ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭୋଟର ତାଲିକା ସଂଶୋଧନ କରାଯାଏ, ସେତେବେଳେ ବହୁତ ଗୁଡ଼ାଏ ନାଁ କଟେ, କିନ୍ତୁ ଏଇ ସଂଖ୍ୟାଟି 21,000 ଟିକେ ବହୁତ ଅଧିକ ଲାଗୁଛି। କିନ୍ତୁ ଭୁବନେଶ୍ୱର ଆପଣ ଦେଖିବେ, ବହୁତ ଗୁଡ଼ାଏ ଭୋଟର ଅଛନ୍ତି ଡୁଆଲ ଭୋଟର। ସେମାନଙ୍କର ଗାଁରେ ବି ଭୋଟର ତାଲିକାରେ ତାଙ୍କର ନାଁ ଥାଏ, ଭୁବନେଶ୍ୱରରେ ମଧ୍ୟ ତାଙ୍କର ନାଁ ଥାଏ। ତେଣୁ ଏଇଟାକୁ ଆଖି ଆଗରେ ରଖିକରି ଯଦି ପ୍ରପର ଡିଜିଟାଲ ୱେରେ ହେଇଥିବ, ତାହେଲେ କିଛି ନାଁ କଟିବାଟା ଅସ୍ୱାଭାବିକ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ଭୋଟର, ଏଇ ଯେଉଁ ଫେକ୍ ଭୋଟରଙ୍କର ସଂଖ୍ୟା ବଢ଼ୁଛି, ତାକୁ ଆଇଡେଣ୍ଟିଫାଏ କରିବାର ବାଟ କ'ଣ? କେମିତି ୟାକୁ ଆଇଡେଣ୍ଟିଫାଏ ଆପଣ କରିବେ? ୟାର ମାନେ ସ୍ଥିତି କ'ଣ? ସେ ସମ୍ପର୍କରେ ଇଲେକ୍ସନ କମିଶନ କୌଣସି ପ୍ରକାରର ଗୋଟେ ପ୍ରପର ବାଟ ତିଆରି କରୁନାହାନ୍ତି। ତାକୁ ନେଇକରି ଯେତେ ଆଗକୁ ବଢ଼ିବା କଥା, ସେଇଟା ମଧ୍ୟ ହେଉନାହିଁ। ତେଣୁ ଯେଉଁମାନେ ନକଲି ଭୋଟର, ସେମାନଙ୍କର ନାଁ କଟିବାରେ କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ ଯଦି ଜେନୁଇନ୍ ଭୋଟର ସେଥିରେ କଟିଛନ୍ତି, ତାହେଲେ ସେଇଟା ଗଣତନ୍ତ୍ର ପାଇଁ ବିପଦ ହେବ।
ଛତିଶଗଡ଼ ମୁହାଁ ହେଲେଣି ବର୍ତ୍ତମାନ ଓଡ଼ିଶା ଭୋଟର। ତାଙ୍କୁ ଟଙ୍କା ହେଉ, ଆମର ଜମିବାଡ଼ି ହେଉ, ସେ ତାର ଲୋଭ ଦେଖାଇ ବର୍ତ୍ତମାନ।
ଦେଖନ୍ତୁ, ଏ ଛତିଶଗଡ଼ ବନାମ ଓଡ଼ିଶା, ଆନ୍ଧ୍ର ବନାମ ଓଡ଼ିଶା, ଏପଟେ ଆପଣଙ୍କର ତେଲେଙ୍ଗାନା ବନାମ ଓଡ଼ିଶା, ଝାଡ଼ଖଣ୍ଡ ବନାମ, ଆମେ କ'ଣ ଆମର ସବୁ ପଡ଼ିଶା ମାନଙ୍କ ସହିତ ଝଗଡ଼ା କରିବା? ମୋର ଏଠି ହେଉଛି ଯେ ଆମର ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଇ ଅଞ୍ଚଳ ଗୁଡ଼ିକର ବିକାଶ ଯଦି ସଠିକ ଢଙ୍ଗରେ ହେବ, ତାହେଲେ ଲୋକ ଅନ୍ୟ ଅଞ୍ଚଳକୁ ଯିବେ ନାହିଁ। ଏବଂ ସେଠି ମଧ୍ୟ ଆମେ ଯେଉଁମାନେ ବହୁତ ଚିନ୍ତିତ ଯେ ଆମ ରାଜ୍ୟର ଭୋଟର ମାନେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି, ଆମେ ସେ ଅଞ୍ଚଳ ପାଇଁ କ'ଣ କରୁଛୁ? ବିଶେଷ କରି ଭୁବନେଶ୍ୱରରେ ବସିକରି ଆମେ କେବଳ ଗୋଟେ ଗୋଟେ ଖବର କରୁଛୁ କିମ୍ବା ତାକୁ ନେଇକରି ବହୁତ ଚିନ୍ତା ପ୍ରକଟ କରୁଛୁ। କିନ୍ତୁ ବାସ୍ତବରେ ଯେଉଁମାନେ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛନ୍ତି, ସେମାନଙ୍କର ସ୍ଥିତି କ'ଣ, ସେମାନଙ୍କର ମେନ୍ ଷ୍ଟ୍ରିମ୍ ସହିତ କିଛି ସମ୍ପର୍କ ଅଛି କି ନାହିଁ, ସେ କଥା ମଧ୍ୟ ଭାବିବା ଦରକାର। କେବଳ ଛତିଶଗଡ଼ ମୁହାଁ ହେଉଛନ୍ତି, ଛତିଶଗଡ଼ ସେମାନେ ଅଧିକ ଲାଭ ପାଉଛନ୍ତି ବୋଲି ଯାଉଛନ୍ତି, ତ ଓଡ଼ିଶା ସରକାର ତାକୁ ସେତିକି ଲାଭ ଦେବା ଦରକାର। ଓଡ଼ିଶା ସରକାରଙ୍କ ଉପରେ ଆମେ ସେତିକି ଚାପ ପକାଇବା ଦରକାର ଯେ ସୀମାବର୍ତ୍ତୀ ଯେଉଁ ରାଜ୍ୟ ଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଠି ସେଇ ପରିମାଣରେ ବିକାଶ ପହଞ୍ଚିବା ଦରକାର।
ବିଜେଡି ବିଜେପି କଥା ଦେଖିବା, ଅନେକ ଆଶାୟୀ ରହୁଛନ୍ତି ଯେଉଁମାନଙ୍କର ଟିକେଟ୍ ପାଉନାହାନ୍ତି, କିନ୍ତୁ ପାର୍ଟି ଅଫିସ ମାନଙ୍କରେ ଆସି ବହୁତ ଗଣ୍ଡଗୋଳ କରୁଛନ୍ତି, ବିଜେଡି ହଉ, ବିଜେପି ହଉ।
ବିଜେଡି ଅଫିସରେ ତ ଏପର୍ଯ୍ୟନ୍ତ ଗଣ୍ଡଗୋଳ ଅନ୍ତତଃ ହେଇନାହିଁ, ଭଙ୍ଗାରୁଜା ହେଇନାହିଁ। କିନ୍ତୁ ବିଜେପି ଅଫିସରେ ଆମେ ଦେଖୁଛୁ ଯେ ପ୍ରତିଦିନ ଚୌକି ଫୋପଡ଼ା ଫୋପଡ଼ି ହେଉଛି, ମାରପିଟ ହେଉଛି, ଲୋକ ଧସେଇ ପଶୁଛନ୍ତି ଅଫିସ ଭିତରକୁ। ଯେମିତି ଲାଗୁଛି ପୁରା ବିଜେପି ଅଫିସ ନୁହଁ, ଗୋଟେ ରଣାଙ୍ଗନ ସେଠି ଚାଲିଛି, ଯୁଦ୍ଧ ଚାଲିଛି। ପ୍ରତିଦିନ କେହି ନା କେହି ଗୋଟେ ଆସୁଛନ୍ତି, ମାନେ ଆଶାୟୀ ପ୍ରାର୍ଥୀ, ଯାହାଙ୍କୁ ଟିକେଟ୍ ମିଳିନାହିଁ, ସେମାନେ ଆସିକିରି ସିଧାସଳଖ ସଭାପତିଙ୍କୁ ଆଟାକ୍ କରୁଛନ୍ତି, କର୍ମକର୍ତ୍ତାମାନଙ୍କୁ ଆଟାକ୍ କରୁଛନ୍ତି, ଚୌକି ଭାଙ୍ଗୁଛନ୍ତି, ଅଫିସ ଭଙ୍ଗାରୁଜା ହେଉଛି। ଅପରପକ୍ଷରେ ବିଜେପି ନିଜକୁ ଗୋଟେ ଶୃଙ୍ଖଳିତ, ଆଦର୍ଶବାଦୀ, ବିଚାର ଆଧାରିତ ଦଳ ବୋଲି କହିଥାଏ। କିନ୍ତୁ ସେ ଦଳର କର୍ମକର୍ତ୍ତାମାନଙ୍କର ଆଚରଣ ଦେଖିଲେ ଲାଗୁଛି ନା ସେମାନଙ୍କର ଶୃଙ୍ଖଳା ଜ୍ଞାନ ଅଛି, ନା ସେମାନଙ୍କର ଆଦର୍ଶବୋଧ ଅଛି, ନା ନୀତିବୋଧ ଅଛି। ଗୋଟେ ହୁଲିଗାନିଜିମ୍ ଚାଲିଛି ଗୋଟେ ଦଳରେ। ମାନେ ଭୁବନେଶ୍ୱରର ସାଂସଦ ଯାହାଙ୍କୁ ପ୍ରାର୍ଥୀ କରୁଛି, ତାଙ୍କ ବିରୁଦ୍ଧରେ ଆସିକିରି ତାଙ୍କ ଶାସକ, ତାଙ୍କରି କର୍ମକର୍ତ୍ତାମାନେ କହୁଛନ୍ତି, "ବିହାରୀ ହଟାଅ, ଭୁବନେଶ୍ୱର ବଞ୍ଚାଅ।" ସାଧାରଣ ଲୋକ କେହି କହୁନାହାନ୍ତି କି ଆମେ କେହି କହୁନୁ କି ଯେଉଁମାନେ ଆମେ ଧରନ୍ତୁ ମୁଁ ବିଜେପି ବିରୁଦ୍ଧରେ ସବୁବେଳେ କହି ଆସିଛି, କିନ୍ତୁ ମୁଁ ତ ଏଇଭଳିଆ ସ୍ଲୋଗାନ ଦେଇନାହିଁ। ଯେତେବେଳେ ଆପଣଙ୍କର କର୍ମକର୍ତ୍ତା, ଆପଣଙ୍କର କର୍ମୀ ଆପଣଙ୍କର ବିରୁଦ୍ଧରେ ଆସିକିରି ଆପଣଙ୍କର ପାର୍ଟି ଅଫିସରେ ବିରୋଧ କରୁଛନ୍ତି, ତା ପଛରେ କିଛି ନା କିଛି ତ କାରଣ ଥିବ। ଆପଣ ପାର୍ଟିର କର୍ମକର୍ତ୍ତାମାନଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ଏପଟେ କହୁଛନ୍ତି ଯେ ମୋଦିଙ୍କର ପଛରେ ସାରା ଦେଶ ଅଛି। ଆପଣଙ୍କ ନିଜ କର୍ମକର୍ତ୍ତା ଆପଣଙ୍କର ପଛରେ ନାହାନ୍ତି, ଆଉ ଆପଣ କହୁଛନ୍ତି ମୋଦିଙ୍କର ପଛରେ, ମୋଦି ଗ୍ୟାରେଣ୍ଟି ପଛରେ ସାରା ଦେଶ ଏକଦମ ପୁରା ଚାଲିଛି ଅନ୍ଧ ଭାବରେ। ତେଣୁ ବିଜେପି ନିଜକୁ ନିଜେ ଏକ୍ସପୋଜ କରୁଛି। ବିଜେଡି ଭିତରେ ଅସନ୍ତୋଷ ଅଛି, କିନ୍ତୁ ବିଜେଡି ଭିତରର ଯେଉଁ ଅସନ୍ତୋଷ ଅନ୍ତତଃ ପଦାକୁ ଫୁଟିକିରି ବାହାରୁନାହିଁ, ଭଙ୍ଗାରୁଜା ହେଉନାହିଁ, ଗାଳି ଫଜିତ ହେଉନାହିଁ, ମାରପିଟ ହେଉନାହିଁ। ସବୁ ଦଳର ଅସନ୍ତୋଷ ରହେ। ନିର୍ବାଚନ ସମୟରେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ପାଆନ୍ତି ନାହିଁ, ତାକୁ ନେଇକରି ସେ ନିରାଶ ହୁଅନ୍ତି। କିନ୍ତୁ ସେ ନିରାଶା ଯେ ଏଇ ସ୍ତରରେ ପ୍ରତିଫଳିତ ହେବ, ଗୁଣ୍ଡାମି ସ୍ତରକୁ ଚାଲିଯିବ, ସେଇଟା ବିଜେପି ପାଇଁ କିଛି ଭଲ ସଂକେତ ଦେଉନାହିଁ।